କୁଚିଣ୍ଡା କଥା କହିଲି, ମମତା କଥା କହିଲି ଏବଂ ତା ସହିତ ମୁଁ ଯେଉଁ ଦରଦାମ ବୃଦ୍ଧି କଥା କହୁଛି, କଂଗ୍ରେସ ସରକାର ଏଇଟା ପେଟ୍ରୋଲ ଦର, ପେଟ୍ରୋଲ 32 ଟଙ୍କା 33 ଟଙ୍କା ନେଉଛି କେନ୍ଦ୍ର ସରକାର ଟ୍ୟାକ୍ସ, ସେଣ୍ଟ୍ରାଲ ଏକ୍ସାଇଜ୍ ଟ୍ୟାକ୍ସ ଏବଂ ସେସ୍ ଦୁଇଟି ଟ୍ୟାକ୍ସ ନେଉଛି। ଗୋଟେ ହେଉଛି ସେଣ୍ଟ୍ରାଲ ଏକ୍ସାଇଜ୍, ଗୋଟେ ହେଉଛି ସେସ୍। ଦୁଇଟି ଟ୍ୟାକ୍ସ ହେଉଛି 32 32 ଟଙ୍କା। ଏ ଟିକେ ରୁହ, ଟିକେ ରହ ଟିକେ, ମୁଁ ଘାତ ଦେଖିଲେ ଘାବରା ହେଇଯାଉଛି। ପେଟ୍ରୋଲ ରେଟ୍ ନେଉଛି 32 ଟଙ୍କା 98 ପଇସା ହେଉଛି ସେଣ୍ଟ୍ରାଲ ଏକ୍ସାଇଜ୍ ଆଉ ସେସ୍ ମିଶିକିରି। ଡିଜେଲରେ 31 ଟଙ୍କା 83 ପଇସା। ଷ୍ଟେଟ୍ ବାଲା ନେଉଛନ୍ତି, ରାଜ୍ୟ ସରକାର ନବୀନ ବାବୁ ଖାଉଛନ୍ତି 24 ଟଙ୍କା 58 ପଇସା, 24 ଟଙ୍କା 18 ପଇସା। ଡିଜେଲରେ ପେଟ୍ରୋଲରେ 24 ଟଙ୍କା 18 ପଇସା କରୁଛି। 2009ରେ ଯେତେବେଳେ କ୍ରୁଡ୍ ବ୍ୟାରେଲ ପିଛା, କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା ଥିଲା $162, ସେତେବେଳେ 45 ଟଙ୍କା 62 ପଇସା ଥିଲା ପେଟ୍ରୋଲ 2009ରେ। 2014ରେ, ସରି, 2014 ଥିଲା $162 ଯେତେବେଳେ ଥିଲା, ସେତେବେଳେ ମାତ୍ର 63 ଟଙ୍କା ଥିଲା, 33, 63, 33 ଟଙ୍କା ଥିଲା। ଡିଜେଲ ଥିଲା 52 ଟଙ୍କା, 52 ଟଙ୍କା। 2018ରେ ସିଧା ଆସିଲା, 2018ରେ 87 ରୁପିସ୍ ହେଲା ଆପଣଙ୍କର ପେଟ୍ରୋଲ, ଡିଜେଲ ହେଲା 79। କ୍ରୁଡ୍ ଅଏଲ୍ ଥିଲା ବ୍ୟାରେଲ ପିଛା ଡଲାର ଥିଲା 62 rupees, only $62। ସେତେବେଳେ 87 ରୁପିସ୍ କଲେ। $62 କୋଉଠେ, $167 କୋଉଠେ, ତାକୁ ଆମେ ଆଣିଲେ 87କୁ ଆଣିଲେ, 63 ରୁପିସ୍ରୁ 87, 52 ରୁପିସ୍ ଡିଜେଲରୁ 79। 2021ରେ ବର୍ତ୍ତମାନ ଆସିଲାଣି 111 ଟଙ୍କା 50 ପଇସା ଆଉ 107 ଟଙ୍କା 39 50 ପଇସା। ଏବଂ ପେଟ୍ରୋଲ 116। ମାଲକାନଗିରି ଯେଉଁଟା ନବୀନ ବାବୁଙ୍କର, ମୁଁ ଶୁଣୁଥିଲି କାଲି ଗୋଟେ ନ୍ୟୁଜ୍ରେ, ନବୀନ ବାବୁଙ୍କର ଅତି ପ୍ରିୟ ଜିଲ୍ଲା ହେଲା, ଯେଉଁଟା ଶୁଭାରମ୍ଭ କରିଥିଲେ ବୋଲିକି ଜଣେ କହୁଥିଲେ, ଟଙ୍କାକିଆ ଚାଉଳ ଶୁଭାରମ୍ଭ କରିଥିଲେ ମାଲକାନଗିରିରେ। ଏ ଯେଉଁ କାର୍ଡ଼, ଯେଉଁ ଜାଲାରୀ କାର୍ଡ଼ ବାଣ୍ଟୁଛନ୍ତି, ତାକୁ କହନ୍ତି କୋରାପୁଟ ଜିଲ୍ଲାରେ ଜଲାରୀ କାର୍ଡ଼, ମାନେ ଦଲାଲି କାର୍ଡ଼। ଦଲାଲି ଇଆଡ଼େ କହୁଛନ୍ତି ଦଲାଲ, ସିଆଡ଼େ କହୁଛନ୍ତି ଜାଲାରୀ କାର୍ଡ଼, ଇଆଡ଼େ କହୁଛନ୍ତି କୋଷ୍ଟାଲ ଏରିଆରେ ଦଲାଲ କାର୍ଡ଼, ଯେଉଁଟାକି ଆପଣଙ୍କ ମେଡ଼ିକାଲ ପାଇଁ କେତେ କାର୍ଡ଼ ତାଙ୍କେ ବାଣ୍ଟିଲେଣି ତାର ହିସାବ ନାହିଁ, ଲୋକଙ୍କୁ ଟ୍ରିଟମେଣ୍ଟ ହେଉନି। ଗୁଡ଼ାଏ ଆପଣମାନେ ଧନ୍ୟବାଦ, ଗୁଡ଼ାଏ ଉଦାହରଣ ଦେଲେଣି। ସେଇଠି ସେ ଆରମ୍ଭ କରିଥିଲେ। ସେଇଠି ସୌଭାଗ୍ୟ ବିଶତ ପେଟ୍ରୋଲ ମାଲକାନଗିରି ଜିଲ୍ଲାରେ 116 ଟଙ୍କା, ଇଣ୍ଡିଆରେ ସବୁଠୁ ହାଏଷ୍ଟ। ଭାରତ ଦେଶରେ ଯଦି କୋଉଠି ନବୀନ ବାବୁଙ୍କର ଯଦି କାହାକୁ ଭଲ ପାଉଛନ୍ତି, ଯେଉଁ ଆଦିବାସୀ ବଣ୍ଡା ଭାଇମାନେ ଅଛନ୍ତି, ଯେଉଁ ବଙ୍ଗାଳୀ ଭାଇମାନେ ଅଛନ୍ତି, ଯେଉଁଟା ମାଲକାନଗିରି ଜିଲ୍ଲା, ସେଇଠି 116 ଟଙ୍କା ହେଉଛି ଆପଣଙ୍କର ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଡିଜେଲ ହେଲାଣି 116। କାଲିମେଳାରେ ନାଇଁ, କାଲିମେଳା ଏଣ୍ଟାୟାର ମାଲକାନଗିରି ଜିଲ୍ଲାରେ। ରନ୍ଧନ ଗ୍ୟାସ୍ ଥିଲା 2014ରେ 392 ଟଙ୍କା, 2021ରେ 943 ଟଙ୍କା 50 ଟଙ୍କା 50 ପଇସା। ଇଏ ମାଆମାନଙ୍କ ମାଆକୁ ସମ୍ମାନ ଦିଅନ୍ତି ନବୀନ ବାବୁ, ମୋଦି। ବେଟି ବଚାଓ, ବେଟି ବଚାଓରେ ସମ୍ମାନ ଦିଅନ୍ତି, ରୋଷେଇ ଘରକୁ ସମ୍ମାନ ଦିଅନ୍ତି। 2014ରେ 392 ଟଙ୍କାରେ 250 ଟଙ୍କା ଥିଲା ଆମ ସବସିଡ଼ି ଥିଲା, ଥିଲା କି ନାହିଁ? 250 ଟଙ୍କା ସବସିଡ଼ି ଥିଲା। ଏମାନେ ସବସିଡ଼ି ଗ୍ୟାସରୁ ଉଠେଇ ଦେଲେ। ବିଜେପି ସରକାର ଆସିଲା ପରେ ଗ୍ୟାସରୁ ସବସିଡ଼ି ଉଠେଇ ଦେଲେ। କି ଯୋଜନା ଗୋଟେ ଟାଙ୍କି ସେ ଭିତରେ 3 କେଜି ଲେଖେ ଗ୍ୟାସ୍ ନଥାଉଛି। ରନ୍ଧନ ଗ୍ୟାସ୍ ଦେଉଛନ୍ତି, 3 କେଜି ଲେଖେ ନଥାଉଛି।
ତାକୁ ମାଗଣା ଦେଲେ, ସେଟା ଉଜ୍ଜଳା। ସେ ଉଜ୍ଜଳା ନାହିଁ, ଗୁଜଳା। ସେ ଗୁଜଳା ଯୋଜନା ଦେଲେ। ଥରୁଟେ 3 କେଜି କମରେ ଟାଙ୍କି ଦେଲେ, ତାପରେ କହିଲେ ତମେ 943 ଟଙ୍କା ଦିଅ। 2943 ଟଙ୍କା ଲେଖେ ନେଉଛନ୍ତି, ସବସିଡ଼ି ନାହିଁ। ଲୋକ ବିଚାର କରନ୍ତୁ, ଆପଣମାନେ ବିଚାର କରନ୍ତୁ। ଆଳୁ ଥିଲା 10 ଟଙ୍କା ଆଳୁ, ରାଜ୍ୟ ସରକାର ମିଶନ କଲେ, ଆଳୁ ମିଶନ କଲେ, ଏ ଗୋଲି ଭଳିଆ ଆଳୁ ହେଲା। ଯେଉଁ ଚାରା ଦେଲେ, ଏଡ଼େ ଏଡ଼େ ଆଳୁ। ଯାଇଥିଲେ ଫାର୍ମ ଯାଇଥିଲେ ଏଠି କ'ଣ ସତରେ କି ଗୋଳି ବାଟି ଗୋଲି ହେଲା ଆଳୁ ହେଲା। 42 ଟଙ୍କା ଲେଖେ ବିହନ କେଜି 42 ଟଙ୍କା ବିକିଲେ। ବାହାରେ ଆନ୍ଧ୍ରାରୁ ଆସିକିରି ତାଙ୍କେ ବିକିଲେ 12 ଟଙ୍କା, ଆଙ୍କେ ବିକିଲେ 42 ଟଙ୍କା। ଆଙ୍କର ଯିଏ ଭଲ ପଡ଼ିବ ବୋଲି ନେଇଗଲା, ଗୁଲି ହେଇଗଲା, ଗୁଲି ହେଇଗଲା। ଏବେ ଆପଣଙ୍କର ଗ୍ୟାସ୍ ଉପରେ ସାରା ଦେଶରେ ଗ୍ୟାସ୍, ସାରା ଦେଶରେ ଚର୍ଚ୍ଚା। ଆଳୁ ବର୍ତ୍ତମାନ 25 ଟଙ୍କା, ମିଶନ ଫେଲ୍। ପିଆଜ ମିଶନ କଲେ, ଓହ ରାଜ୍ୟ ସରକାର ଲଜ୍ଜା ଲାଗୁନି? କହିଲେ ଆମେ ସ୍ୱତନ୍ତ୍ର ଭାବରେ ଏଗ୍ରିକଲଚର ବିଲ୍ କରୁଛୁ, ଚାଷୀମାନଙ୍କ ପାଇଁ ବହୁତ ଦରଦ ଅଛି। ପିଆଜ ବିଲ୍ କଲେ, 15 ଟଙ୍କା ଥିଲା, ଏବେ 45 ଟଙ୍କା ଅଛି। ପିଆଜ ମିଶନ କରିଥିଲେ କି ନାହିଁ? ପିଆଜ ମିଶନ କରିଥିଲେ। ପିଆଜ ମିଶନ ସରକାରଙ୍କର ଭାରି ଭାରି ବଢ଼ିଆ ହେଇଛି। ପିଆଜ ନାହିଁ, ଆଳୁ ନାହିଁ, ସବୁ ମହାରାଷ୍ଟ୍ର ବାଲା ଆସିକିରି ପିଆଜ ଆଳୁ କିଣିକି ନେଇ ପଳାଉଛନ୍ତି। କଲିକତା ବାଲା ଆଳୁ କିଣିକି ନେଉଛନ୍ତି କୋରାପୁଟ ଜିଲ୍ଲାରୁ, ଆନ୍ଧ୍ରା ବାଲା ଆଳୁ କିଣି ନେଇଯାଉଛନ୍ତି। ଆଗେ ଗୋଟେ କୋଲ୍ଡ ଷ୍ଟୋର କରିପାରିଲେନି। ଇଏ ସରକାର ହେଉଛି ବଡ଼, ଇଏ ସରକାର ଚାଷୀମାନଙ୍କର ସରକାର, ଗରିବମାନଙ୍କୁ ସେ ଦେଉଛି, କାର୍ଡ଼ ଦେଉଛି, ହେଲ୍ଥ କାର୍ଡ଼। କଂଗ୍ରେସ ସରକାର ଥିଲାବେଳେ ହେଲ୍ଥ ଇନ୍ସୁରାନ୍ସ 1000 ଟଙ୍କା ଥିଲା, ଏବେ 4000 ଟଙ୍କା ହେଲାଣି। ହେଲ୍ଥ କେ ଇନ୍ସୁରାନ୍ସ କରିଛନ୍ତି ଆପଣମାନେ? 1000 ଟଙ୍କା ଥିଲା, ଏବେ 4000 ଟଙ୍କା ହେଲାଣି। ଖାଇବା ତେଲ, ମୁଁ ଖାଲି ଆପଣଙ୍କୁ ସୋରିଷ ତେଲ 2014ରେ 90 ଟଙ୍କା ଥିଲା, 2015ରେ 99 ଟଙ୍କାକୁ ଗଲା, 99 ଟଙ୍କା 75 ପଇସାକୁ 100 ଟଙ୍କା ଗଲା। 2016ରେ 106 ଟଙ୍କା 34, 2017ରେ 107 ଟଙ୍କା 14 ପଇସା, 2018ରେ 105 ଟଙ୍କା ଏବଂ 2019ରେ 108 ଟଙ୍କା, 2020ରେ 117 ଟଙ୍କା, ବର୍ତ୍ତମାନ 2021 200 ଟଙ୍କା ସୋରିଷ ତେଲ ଲିଟର, ପର ଲିଟର 200 ରୁପିସ୍। ଏଇଟା ସତ୍ୟ କି ନାହିଁ କୁହନ୍ତୁ? ରିଫାଇନ୍ ଥିଲା 2014ରେ 48 ଟଙ୍କାରେ କଂଗ୍ରେସ ସରକାର ଥିଲାବେଳେ ଦେଇଥିଲା 48 ଟଙ୍କା ରିଫାଇନ୍। ତାପରେ ହେଲା 60 ଟଙ୍କା 2015ରେ, 2016ରେ କଲେ 62 ଟଙ୍କା, 2017ରେ କଲେ 78, 2018ରେ କଲେ 80, 2019ରେ କଲେ 89, 2020ରେ କଲେ 92, ବର୍ତ୍ତମାନ 2021ରେ 160 ଟଙ୍କା ରିଫାଇଣ୍ଡ ଅଏଲ୍। 160 ଟଙ୍କା ଆଉ କେତେ ଅଛି? 160 ଟଙ୍କା। ଲଜ୍ଜା ଲାଗୁନି? ବିଜେପି ବିଜେଡ଼ି ସରକାରକୁ ଲଜ୍ଜା ଲାଗୁନି? ନିର୍ଲଜ, ନିର୍ଲଜ ନା କ'ଣ? ଲଜ୍ଜା ଲାଗିବା କଥା। ଆପଣମାନଙ୍କୁ ଅସଲ କଥା କହିନି। ଇନ୍ଦିରା ଆବାସ ଯୋଜନାକୁ ନାଁ ବଦଳେଇ ଦେଲେ, କହିଲେ ଯେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କହିଲେ। 2014ରେ ସିମେଣ୍ଟ ବସ୍ତା କେତେ ଥିଲା? 268 ଟଙ୍କା ଥିଲା। 2014ରେ ସିମେଣ୍ଟ ବସ୍ତା ଥିଲା 268 ଟଙ୍କା, ବର୍ତ୍ତମାନ 500 ଟଙ୍କା ଅଛି, 490, 500 ଟଙ୍କା ଅଛି। ଲୁହା ରଡ଼ 2014ରେ 2014 ଟଙ୍କା ଥିଲା, 14 ଟଙ୍କା 83 ପଇସା ଥିଲା ଟନ୍, ବର୍ତ୍ତମାନ ଅଛି 3500 ଟଙ୍କା। ଇଏ ଘର କାମ ହେବ। ଇଏ ଇନ୍ଦିରା ଆବାସ ଯୋଜନାକୁ ଏମାନେ ଯେତିକି କଂଗ୍ରେସ ସରକାର ବଢ଼େଇଥିଲା ସେତିକି। ତାପରେ ଆପଣଙ୍କର ଆସିଲା ମୋଟେ ଲୁହା ଛଡ଼ ମୋଟର ସାଇକେଲ ଯେଉଁଟା ଥିଲା 50,000 ଟଙ୍କା, ବର୍ତ୍ତମାନ 90,000 ଟଙ୍କା ହେଲା। ଗରିବ ଲୋକ କିଆ ମୋଟର ସାଇକେଲ କିଣିପାରିବେନି, ଗାଡ଼ି ଘୋଡ଼ା କିଣିପାରିବେନି, କିଛି ବିକାଶ ନାହିଁ। ଛାତ୍ରମାନଙ୍କର ଆଜି ସାରା ରାଜ୍ୟରେ ଯୁବକ ଯୁବତୀମାନେ ଚାକିରି ପାଉନାହାନ୍ତି। ବେକାରୀ ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ବେକାରୀ ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏ ଯାହାକୁ ଦେଖିବୁ ଦେଖେ, ବିଜେଡ଼ି ବିଜେପି ଏକ, ଏଇଟା ପ୍ରମାଣିତ କରୁଛି, ଏଇଟା ପ୍ରମାଣିତ କରୁଛି। ସେଥିପାଇଁ କୌଣସି ସରକାରର ନୈତିକତା ଅଧିକାର ନାହିଁ, ନା ନବୀନ ବାବୁଙ୍କ ନୈତିକତା ଅଧିକାର ଅଛି ମୁଖ୍ୟମନ୍ତ୍ରୀ ରହିବା ପାଇଁ, ନା ମୋଦିଙ୍କର ଯେଉଁ ଆଚ୍ଛା ଦିନ ଯୁବକମାନଙ୍କୁ ଚାକିରି କଥା କହିଥିଲେ, ଶସ୍ତା, ସେ କହିଥିଲେ ଦେଶରେ ଯେ ଡିଜେଲ ପେଟ୍ରୋଲ ବଢ଼େଇବ ସେ ଦେଶଦ୍ରୋହୀ। ଏବେ ପ୍ରଧାନମନ୍ତ୍ରୀ ଦେଶଦ୍ରୋହୀ କି ନାହିଁ, ଏଇଟା ବିଜେପି ଭାଇମାନଙ୍କୁ ମୁଁ ପ୍ରଶ୍ନ କରୁଛି। ଏଇଟା ବିଜେପି ଭାଇମାନଙ୍କୁ ପ୍ରଶ୍ନ କରିବାକୁ ଚାହେଁ ଯେ ଯେଉଁ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲାବେଳେ କହିଥିଲେ ମନମୋହନ ସିଂଙ୍କୁ ଦେଶଦ୍ରୋହୀ, ଡିଜେଲ ପେଟ୍ରୋଲ 2 ଟଙ୍କା ବଢ଼ିଲା ବୋଲି ଯେଉଁ ଥେଇ ଥେଇ ସବୁ ନାଚୁଥିଲେ, ବର୍ତ୍ତମାନ କୁଆଡ଼େ ଗଲେ? ତାଙ୍କର ଇସ୍ତଫା ଦେବା ଉଚିତ କି ନାହିଁ, ଏଇଟା ସେ ଜବାବ ରଖିବା ଉଚିତ। ଧନ୍ୟବାଦ। ତମେ ତ ବିଜେଡ଼ିର ପ୍ରଚାର, ବିଜେଡ଼ି ବିଜେପିର ଆମର କିଛି ନାହିଁ। ଏଇଟା ଆପଣ ଯେଉଁ ପଚାରିଲେ ଯେ ବିଜେଡ଼ି ନାଁରେ ଏତେ ଅଭିଯୋଗ ଆସୁଛି, ଲୋକ କେମିତି ଭୋଟ ଦେଉଛନ୍ତି? ନିର୍ବାଚନ ସମୟରେ 12 ମାସକୁ 13, 12 ମାସ ଯେମିତି ଜଗନ୍ନାଥଙ୍କର 12 ମାସକୁ 13 ଯାତ୍ରା ରହିଛି, ସେମିତି ଲୋକଙ୍କ ପାଖରେ ଖବର କିଏ ପହଞ୍ଚେଇବ? ଚତୁର୍ଥ ସ୍ତମ୍ଭ ପହଞ୍ଚେଇବ। ଏ ଯେଉଁ ଚତୁର୍ଥ ସ୍ତମ୍ଭ ପହଞ୍ଚେଇବା ଦରକାର ଯେ କଂଗ୍ରେସ କ'ଣ ଭୁଲ କରିଛି ଏବଂ ବିଜେଡ଼ି କ'ଣ ଭୁଲ କରୁଛି, ବିଜେପି କ'ଣ ଭୁଲ କରୁଛି, ଏଇଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ସବୁବେଳେ ତ ଯେତେ ପେପର ଖୋଲିଲେ ନବୀନ ବାବୁଙ୍କର ଚର୍ଚ୍ଚା, ତାଙ୍କୁ ସ୍ୱାଗତ, ତାଙ୍କର ସପକ୍ଷରେ ସବୁ ପେପର ବାହାରିଲା। ମିଡ଼ିଆ ତମମାନେ କାହିଁ ବିକ୍ରି ହେବ? ତମକୁ ତ ଦରମା ମିଳୁନି। ତମକୁ ଏ କୋଭିଡ଼ ସମୟରେ ତମକୁ କମ୍ ଦରମା କାଟିଦେଲେ, ଆଉ କେତେ ପେପର ଟୋଟାଲ ଦରମା କାଟିଦେଲେ, କାଟିଦେଲେ କି ନାହିଁ? ଆଁ କିନ୍ତୁ ସରକାରଙ୍କଠୁ ମିଡ଼ିଆ ଯେଉଁ କର୍ପୋରେଟ୍ ଅଫିସ୍ ମାନେ ଅଛନ୍ତି, କର୍ପୋରେଟ୍ ଅଫିସ୍, ସେମାନେ କ'ଣ ସରକାରଠୁ ଆଡ଼ଭର୍ଟାଇଜମେଣ୍ଟ ଭଲ ମନ୍ଦ ନେଉନାହାନ୍ତି? ତାଙ୍କେ ସମ୍ପୂର୍ଣ୍ଣ ଭାବରେ କର୍ପୋରେଟ୍ ଅଫିସ୍ ସବୁ ବୋଲି କହୁନି, କେତେକ, ମୁଁ ତା ଭିତରୁ ଯାଉନି, ମୋ ପାଟି କୁଆଡ଼େ ଖୋଲିଯିବ, ମୁଁ